ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଗୋପାଳ ମହାନ୍ତଙ୍କ ହତ୍ୟାକାରୀକୁ ଗିରଫ ଦାବିରେ ଝାରପଖିରାଠାରେ କ୍ୟାଣ୍ଡେଲ ଶୋଭାଯାତ୍ରା। ମୟୂରଭଞ୍ଜ ଜିଲ୍ଲାର ଚାଟରା ଗ୍ରାମର ଯୁବକ ଗୋପାଳ ମହାନ୍ତଙ୍କୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ତାଙ୍କ ମା କରିଥିବା ବେଳେ ଏନେଇ ଥାନାରେ ଏକ ଲିଖିତ ଅଭିଯୋଗ କିଛିଦିନ ପୂର୍ବରୁ ଥାନାରେ କରିଥିଲେ। ତେବେ ଏ ଘଟଣାରେ ସମ୍ପୃକ୍ତ ସମସ୍ତ ଅପରାଧୀମାନଙ୍କୁ ଗିରଫ ଦାବିରେ ମଙ୍ଗଳବାର ରାତି 8 ଘଟିକା ସମୟରେ ବିଭିନ୍ନ ସଂଗଠନ ପକ୍ଷରୁ ଝାରପଖିରାଠାରେ କ୍ୟାଣ୍ଡେଲ ଶୋଭାଯାତ୍ରା କରି ଅଭିନବ ପ୍ରତିବାଦ କରାଯାଇଥିଲା। ପରବର୍ତ୍ତୀ ଖବର, କରଞ୍ଜିଆ ପୋଲିସ ପକ୍ଷରୁ କରଞ୍ଜିଆ କେନ୍ଦୁଝର ସୀମା ଦେଓନଦୀ ନିକଟରେ ଜୋରଦାର ଚଢ଼ଉ। ନିର୍ବାଚନ ପୂର୍ବରୁ ଅପରାହ୍ନ 5 ଘଟିକା ସମୟରେ କରଞ୍ଜିଆ ପୋଲିସ ପକ୍ଷରୁ କରଞ୍ଜିଆ କେନ୍ଦୁଝର ସୀମାରେ ସମସ୍ତ ଗାଡ଼ି ମଟର ଗୁଡ଼ିକର ଜୋରଦାର ଚେକିଂ କରାଯାଇଛି। ଆଇନ ଶୃଙ୍ଖଳା ଅବସ୍ଥା ଏବଂ ସାଧାରଣ ନିର୍ବାଚନ ସୁପରିଚାଳନାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ଦେଓନଦୀ ପୋଲ ନିକଟରେ ସମସ୍ତ ଗାଡ଼ିଗୁଡ଼ିକର କଡ଼ାକଡ଼ି ଚେକିଂ କରାଯାଇଛି। ନିର୍ବାଚନ ସମୟରେ କୌଣସି ଅଘଟଣକୁ ଏଡ଼ାଇବା ପାଇଁ ସଜାଗ ରହିଛି ପୋଲିସ। ଗାଡ଼ିଗୁଡ଼ିକରେ ଟଙ୍କା, ମଦ ଆଦି ନେଉଥିବା ଅସାମାଜିକ ବ୍ୟକ୍ତିମାନଙ୍କୁ ରୋକିବା ପାଇଁ ଏହିପରି ପଦକ୍ଷେପ ଗ୍ରହଣ କରାଯାଇଥିବା ଜଣାଯାଇଛି। ପରବର୍ତ୍ତୀ ଖବର, 12 ମାଇଲ ସାପ୍ତାହିକ ହାଟରୁ ବାଇକ୍ ଚୋରି ଅଭିଯୋଗରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବେତନଟୀ ପୋଲିସ। ଏତଲାକାରୀ ମୋରଡ଼ା ଥାନା ଅଧୀନ ଚିତ୍ରଡ଼ା ଗ୍ରାମର ବିଜୟ ହେମ୍ବ୍ରମଙ୍କ ଅଭିଯୋଗ ମୁତାବକ, ଲକ୍ଷ୍ମଣ ମୁର୍ମୁଙ୍କ ସହିତ OD 11 AC 4516 number ବିଶିଷ୍ଟ ମୋଟରସାଇକେଲ ଯୋଗେ 12 ମାଇଲ ସାପ୍ତାହିକ ହାଟକୁ ସଉଦାପତ୍ର କିଣିବାକୁ ଯାଇଥିଲେ। ତେବେ 12 ମାଇଲ ସାପ୍ତାହିକ ହାଟରେ ହ୍ୟାଣ୍ଡେଲ ଲକ୍ କରି ଗାଡ଼ି ରଖି ହାଟ ଭିତରକୁ ସଉଦାପତ୍ର କିଣିବାକୁ ଯାଇଥିବା ବେଳେ କିଣାକିଣି କରି ଫେରିବା ପରେ ମୋଟରସାଇକେଲକୁ ଖୋଜି ପାଇନଥିଲେ। ବହୁ ଖୋଜାଖୋଜି ସତ୍ତ୍ୱେ ମୋଟରସାଇକେଲର କୌଣସି ସନ୍ଧାନ ନ ମିଳିବାରୁ ଶେଷରେ ନିରାଶ ହୋଇ ବେତନଟୀ ଥାନାରେ ଲିଖିତ ଏତଲା ଦାୟର କରିଥିଲେ। ବିଜୟଙ୍କ ଲିଖିତ ଏତଲାକୁ ଆଧାର କରି ବେତନଟୀ ପୋଲିସ ଏକ ବାଇକ୍ ଚୋରି ଜନିତ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଦେଓନଦୀ ପୋଲ ନିକଟରେ ବାଇକ୍ ଦୁର୍ଘଟଣା, ଯୁବକ ଗୁରୁତର। କରଞ୍ଜିଆ ପଟରୁ ସାହାରାପଡ଼ା ଯାଉଥିବା ମୁଖ୍ୟ ରାସ୍ତାର ଦେଓନଦୀ ପୋଲ ନିକଟରେ ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଏକ ବାଇକ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଚାଳକ ଗୁରୁତର ହୋଇଥିବା ନିକଟସ୍ଥ ଗ୍ରାମବାସୀଙ୍କ ପକ୍ଷରୁ ସୂଚନା ମିଳିଛି। କରଞ୍ଜିଆ ସହରରୁ ସାହାରାପଡ଼ା ଅଭିମୁଖେ ଯାଉଥିବା ଯୁବକ ଜଣକ ଦୁର୍ଘଟଣାଗ୍ରସ୍ତ ହେବା ପରେ ଅବସ୍ଥା ଗୁରୁତର ଥିବା ଦେଖି ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ କରଞ୍ଜିଆ ମେଡ଼ିକାଲକୁ ପଠାଇଥିଲେ। ଯୁବକଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ପରବର୍ତ୍ତୀ ଖବର, କୁଳିଅଣା ନିକଟରୁ ନାବାଳିକା ଉଦ୍ଧାର କଲା ପୋଲିସ, ପରିବାର ଲୋକଙ୍କୁ କଲେ ହସ୍ତାନ୍ତର। ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନାର ଜଣେ ନାବାଳିକା ନିଖୋଜ ନେଇ ଅଭିଯୋଗ ହୋଇଥିଲା। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ବେଳେ ମଙ୍ଗଳବାର ଦିବା 12 ଘଟିକା ସମୟରେ କୁଳିଅଣା ନିକଟରୁ ନାବାଳିକାକୁ ଠାବ କରାଯାଇଥିଲା। କୁଳିଅଣା ପୋଲିସ ଏବଂ ରରୁଆଁ ପୋଲିସ ମିଳିତ ସହାୟତାରେ ନାବାଳିକାକୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତରିତ କରିଛନ୍ତି। ପରବର୍ତ୍ତୀ ଖବର, ବୁଢ଼ାମରା ଗ୍ରାମରେ ମହାଆଡ଼ମ୍ବରରେ ଐତିହାସିକ ଚାଙ୍ଗ ନୃତ୍ୟ ଉଦଯାପିତ। ବୁଢ଼ାମରା ଗ୍ରାମରେ ବାଥୁଡ଼ି ସମ୍ପ୍ରଦାୟ ପକ୍ଷରୁ ଚାଲିଥିବା ଚାଙ୍ଗ ନୃତ୍ୟ ରାତ୍ରି 9 ଘଟିକା ସମୟରେ ଉଦଯାପିତ ହୋଇଯାଇଛି। ବଡ଼ାମ ଠାକୁର ଆଦିବାସୀ ବାଥୁଡ଼ି ସମ୍ପ୍ରଦାୟର ଇଷ୍ଟଦେବତା। ଠିକ୍ ସେହିପରି ଚାଙ୍ଗୁ ନୃତ୍ୟ ତାଙ୍କର ସାଂସ୍କୃତିକ ଏବଂ ପାରମ୍ପରିକ ଲୋକକଳା। ଶିମିଳିପାଳ ସ୍ଥିତ 18 ଦେଉଳଠାରେ ବାଥୁଡ଼ି ସମ୍ପ୍ରଦାୟର ସବୁଠୁ ବଡ଼ ଠାକୁର ଭାବେ ବଡ଼ାମ ଠାକୁର ପୂଜା ପାଇ ଆସୁଛନ୍ତି। 18 ଦେଉଳଠାରେ ବର୍ଷକୁ ଥରେ ପୂଜା ପାଆନ୍ତି ଆରାଧ୍ୟ ଠାକୁର। ଏହା ପରଠାରୁ ବାଥୁଡ଼ି ସମ୍ପ୍ରଦାୟର ବସବାସ କରୁଥିବା ଗାଁମାନଙ୍କରେ ଆରମ୍ଭ ହୋଇଯାଏ ଚାଙ୍ଗୁ ନୃତ୍ୟ। ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ ବର୍ଷ ଚଳିତ ବର୍ଷ ମଧ୍ୟ ବୁଢ଼ାମରା ଗ୍ରାମରେ 2 ଦିନ ଧରି ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି ଚାଙ୍ଗୁ ନୃତ୍ୟ। ପାରମ୍ପରିକ ଲୋକଗୀତ ଏବଂ ଚାଙ୍ଗୁ ବାଦ୍ୟର ତାଳେ ତାଳେ ସମସ୍ତ ଚାଙ୍ଗୁ ଦଳ ନୃତ୍ୟ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମ ଉପଭୋଗ କରିବାକୁ ଆଖପାଖ ଗ୍ରାମରୁ ଶତାଧିକ ଗ୍ରାମବାସୀ ଆସିଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, କଉଡ଼ିଖଣି ଓ ଚାନ୍ଦଡ଼ିହା ଗ୍ରାମରେ ଚଢ଼ାଉ କରି ଚୋରା ଦେଶୀ ମଦ ଏବଂ ସ୍କୁଟି ଜବତ ଘଟଣାରେ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି କଉଡ଼ିଖଣି ଗ୍ରାମର ସାଖିଲା ମାରାଣ୍ଡିଙ୍କ ପୁଅ ଶଙ୍କର ମାରାଣ୍ଡି ଏବଂ ଚାନ୍ଦଡ଼ିହା ଗ୍ରାମର ବିଦ୍ୟାଧର ଟୁଡୁଙ୍କ ପୁଅ ଦୁକୁ ଟୁଡୁ। ବେତନଟୀ ଅବକାରୀ ଥାନା ଅଧିକାରୀ ପ୍ରଭାସ ସାହୁ ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ କଉଡ଼ିଖଣି ଗ୍ରାମରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ OD 11 L 4495 number ବିଶିଷ୍ଟ ସ୍କୁଟି ଏବଂ 17 ଲିଟର ଚୋରାଦେଶୀ ମଦ ଜବତ କରିବା ସହିତ ଶଙ୍କରଙ୍କୁ ଗିରଫ କରିଥିଲେ। ସେହିପରି ଚାନ୍ଦଡ଼ିହା ଗ୍ରାମରେ ଚଢ଼ାଉ କରି 18 ଲିଟର ଚୋରାଦେଶୀ ମଦ ଜବତ କରିବା ସହିତ ଦୁକୁ ଟୁଡୁଙ୍କୁ ଗିରଫ କରିଥିଲେ।
ଏନେଇ ଅବକାରୀ ଥାନା ପକ୍ଷରୁ ଦୁଇଟି ପୃଥକ ମାମଲା ରୁଜୁ କରି ଗିରଫ ଅଭିଯୁକ୍ତମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ ମଙ୍ଗଳବାର ଅପରାହ୍ନ 1:30 ସମୟରେ ବେତନଟୀ ଜେଏମ୍ଏଫ୍ସି କୋର୍ଟକୁ ଚାଲାଣ କରାଯାଇଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର କଲେଜ ନିକଟରେ ବାଇକ୍ ଦୁର୍ଘଟଣା, ଜଣେ ଯୁବକ ଗୁରୁତର। ଅପରାହ୍ନ 4ଟା ସମୟରେ ରାଇରଙ୍ଗପୁର କଲେଜ ନିକଟରେ ଜଣେ ବାଇକ୍ ଆରୋହୀ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ସ୍ଥାନୀୟ ଲୋକମାନେ ଗୁରୁତର ବାଇକ୍ ଆରୋହୀ ଆଙ୍କୁରା ଲାଗୁନିଙ୍କୁ ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉକ୍ତ ବ୍ୟକ୍ତି ସେଠାରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ସେହିପରି ଅନ୍ୟ ଏକ ଘଟଣା ହେଉଛି, ପାସନା ଗାଁ ନିକଟରେ ଦୁଇ ବାଇକ୍ ଧକ୍କା, ଜଣେ ବ୍ୟକ୍ତି ଗୁରୁତର। ଅପରାହ୍ନ 4ଟା ସମୟରେ ପାସନା ଗାଁ ନିକଟରେ ଦୁଇ ବାଇକ୍ ମଧ୍ୟରେ ଧକ୍କା ହୋଇ ଦୁର୍ଘଟଣା ହୋଇଥିଲା। ଏହାପରେ ସ୍ଥାନୀୟ ଲୋକମାନେ ଗୁରୁତର ବାଇକ୍ ଆରୋହୀ ଗୁନୁ ମାଝୀଙ୍କୁ ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉକ୍ତ ବ୍ୟକ୍ତି ସେଠାରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କ ଅନୁପସ୍ଥିତିରେ ଘରୁ ତାଲା ଭାଙ୍ଗି ଚୋରି ଅଭିଯୋଗ ହୋଇଛି। ବାରିପଦା ସହରର ଦିନକୁ ଦିନ ଚୋରି ଏବଂ ଛିନତାଇ ମାମଲା ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ରୋକିବାରେ ସ୍ଥାନୀୟ ପୋଲିସ ବିଫଳ ହେଉଥିବା ବେଳେ ସ୍ଥାନୀୟ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରିପଦା ସହରର ଘର ଲୋକଙ୍କ ଅନୁପସ୍ଥିତିରେ ଘର ତାଲା ଭାଙ୍ଗିଥିବା ନେଇ ବାରିପଦା ଟାଉନ ଥାନା ମଙ୍ଗଳବାର 11ଟା ସମୟରେ ଏକ ଅଭିଯୋଗ ହୋଇଛି। ବାରିପଦା ଟାଉନ ଥାନା ଅନ୍ତର୍ଗତ ୱାର୍ଡ଼ ନମ୍ବର 14 ତୁଳସୀଚୌରା ଅଞ୍ଚଳ ନିବାସୀ କୁମାରେଶ ଦାସ ପରିବାର ଲୋକଙ୍କ ସହିତ ଉଦଳା ଯାଇଥିଲେ। ତେବେ ଘରେ ଅନୁପସ୍ଥିତର ସୁଯୋଗ ନେଇ ଚୋରମାନେ ଘରର ତାଲା ଭାଙ୍ଗି ଚୋରି କରିଥିଲେ। ତେବେ ମଙ୍ଗଳବାର ପଡ଼ୋଶୀଙ୍କଠାରୁ ଖବର ପାଇ ଘରକୁ ଆସି ଦେଖିଲା ବେଳକୁ ଘର ଗେଟ୍ରେ ତାଲା ଭଙ୍ଗା ଯାଇଥିଲା। ଘର ମଧ୍ୟରେ ଥିବା ଆଲମିରାର ତାଲା ଭାଙ୍ଗି ନଗଦ 10,000 ଟଙ୍କା, ସୁନାରୂପା ଅଳଙ୍କାର ଗୁଡ଼ିକୁ ଚୋରି ହୋଇଯାଇଛି। ତେବେ ଦୁର୍ବୃତ୍ତମାନେ ଘର ଲୋକଙ୍କ ଅନୁପସ୍ଥିତିରେ ଚୋରି କରିଥିବା ନେଇ ବାରିପଦା ଟାଉନ ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, କପ୍ତିପଦା ବ୍ଲକ ଶରତ ଥାନା କୁଟୁରିଆ ଶ୍ରୀରାମ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଅଶୋକ ସେଠୀଙ୍କ ଭଡ଼ା ଘରୁ ପୋଲିସ ତିନିଟି ଦେଶୀ ବନ୍ଧୁକ, ଦୁଇଟି ଭୁଜାଲିକୁ ଜବତ କରିଛି। ଗତ 19 ତାରିଖରେ କପ୍ତିପଦା ବ୍ଲକ ଶରତ ଥାନା ଅଞ୍ଚଳ ଲାବଣଦେଇପୁର ପଞ୍ଚାୟତ କୁଟୁରିଆ ହାଟସାହି ନିକଟରୁ ଶ୍ରୀରାମ ଦେଓଗାମକୁ ଅଶୋକ ସେଠୀ ଏବଂ ଅଶୋକ ମହାନ୍ତ ଅପହରଣ କରି ନୀଳଗିରି ବ୍ଲକର ଭାଲୁକାଶୁଣୀ ଜଙ୍ଗଲରେ ହତ୍ୟା କରିଥିଲେ। ଶରତ ଥାନା ଅଧିକାରୀ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ, ଜାମଦା ଅଞ୍ଚଳ ମୂଳ ନିବାସୀ ମୁଖ୍ୟ ଅଭିଯୁକ୍ତ ଅଶୋକ ସେଠୀ କୁଟୁରିଆ ହାଟସାହି ଛକ ନିକଟରେ ନାମକୁ ମାତ୍ର ମୋବାଇଲ ମରାମତି ଦୋକାନ କରି ନିଜକୁ ଅସାମାଜିକ କାରବାରରେ ଲିପ୍ତ ଥିବା ପୋଲିସ କହିଛି। ସ୍ଥାନୀୟ ଅଞ୍ଚଳର କେତେକ ଲୋକଙ୍କୁ ଦେଶୀ ବନ୍ଧୁକ ଯୋଗାଇଥାନ୍ତି। ଜଙ୍ଗଲରେ ପଶୁ ଶିକାର, ସାପ ବିଷ ଚୋରାଚାଲାଣ କାରବାରରେ ଲିପ୍ତ ଥିବା ମଧ୍ୟ ଅଭିଯୋଗ ହେଉଛି। ଫଳରେ ଶ୍ରୀରାମ ଦେଓଗାମଙ୍କ ହତ୍ୟା ପ୍ରକୃତରେ ଅନୈତିକ ପ୍ରେମ ସମ୍ପର୍କ କିମ୍ବା ଚୋରା କାରବାରର କାରଣ, ତାହା ପ୍ରକୃତ ତଦନ୍ତ ହେଲେ ଜଣାପଡ଼ିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, କପ୍ତିପଦା ବ୍ଲକ ଶାଳଚୁଆଠାରେ ଥିବା ସୁନେଇ ମଧ୍ୟମ ଜଳସେଚନ ପ୍ରକଳ୍ପରେ ଥିବା ଏକ ବଙ୍ଗଳାରୁ ଚୋରି ହୋଇଛି। ଖବରରୁ ପ୍ରକାଶ, ବିଳମ୍ବିତ ରାତିରେ ବଙ୍ଗଳାରୁ ଚେୟାର, କବାଟ, ଝରକା ଏବଂ ଗ୍ରିଲ୍ ଚୋରି ହୋଇଥିବା କପ୍ତିପଦା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ସବ୍ ଇନ୍ସପେକ୍ଟର ଗୀତାରାଣୀ ଦାସ ଶାଳଚୁଆ ନିକଟସ୍ଥ କୁକୁଡ଼ାଗଡ଼ି ଗ୍ରାମର ପ୍ରଫୁଲ୍ଲ ନାୟକଙ୍କର ପୁତ୍ର ଅଜୟ ନାୟକ, ବୟସ 25 ବର୍ଷ, ସନାତନ ଭଣ୍ଡାରିଆଙ୍କ ପୁତ୍ର ବୀରେନ୍ଦ୍ର ଭଣ୍ଡାରିଆ, 19 ବର୍ଷଙ୍କୁ ଗିରଫ କରି ସେମାନଙ୍କ ଘରୁ 16ଟି ପ୍ଲାଷ୍ଟିକ୍ ଚେୟାର ଜବତ କରିଛନ୍ତି। ଏ ସମ୍ପର୍କରେ କେସ୍ ନମ୍ବର 132ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାସ୍ଥ ଜିଲ୍ଲା ଦୌରାଜଜଙ୍କ କୋର୍ଟ ପରିସରରେ ମଙ୍ଗଳବାର ଆଭାସୀରେ କାଗଜବିହୀନ ମୁଖ୍ୟ ବିଚାର ବିଭାଗୀୟ ଦଣ୍ଡାଧିକାରୀଙ୍କର ଅଦାଲତ ମୁଖ୍ୟ ଅତିଥି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଚକ୍ରଧର ଶରଣ ସିଂହଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ହାଇକୋର୍ଟର IT ଏବଂ ଏଆଇ କମିଟିର ଚେୟାରମ୍ୟାନ୍ ଜଷ୍ଟିସ୍ କୃଷ୍ଣ ରଞ୍ଜନ ମହାପାତ୍ର ଏବଂ ମୟୂରଭଞ୍ଜ ଜଜ୍ ସିନିୟର ପ୍ରଶାସନିକ ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ସମେତ ଓଡ଼ିଶା ହାଇକୋର୍ଟର ବିଚାରପତିଗଣ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ମୁଖ୍ୟ ବିଚାରପତି ଜଷ୍ଟିସ୍ ସିଂହ ବକ୍ତବ୍ୟ ପ୍ରସଙ୍ଗରେ କାଗଜବିହୀନ ଅଦାଲତର ଆବଶ୍ୟକତା ନେଇ ଆଲୋକପାତ କରିଥିଲେ। ଏହି ଅବସରରେ କାଗଜବିହୀନ ମୁଖ୍ୟ ବିଚାର ବିଭାଗୀୟ ଦଣ୍ଡାଧିକାରୀଙ୍କ ଅଦାଲତ ଉଦ୍ଘାଟନୀ ଫଳକକୁ ମୟୂରଭଞ୍ଜ ଜିଲ୍ଲା ଦୌରାଜଜ୍ ଅରବିନ୍ଦ ପଟ୍ଟନାୟକଙ୍କ ଦ୍ୱାରା ଅନାବରଣ କରାଯାଇଥିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।